ये वाला लाइटिंग।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଗର ଆପଣମାନଙ୍କୁ ସ୍ୱାଗତ କରୁଛି ହାଇଦ୍ରାବାଦରୁ, ମୋ ହାଇଦ୍ରାବାଦର ଓଡ଼ିଆ ବ୍ଲଗ୍କୁ ନେଇକି। ତ ଆଜି ଆମେ ଦେଖିବା ହାଇଦ୍ରାବାଦର ରାସ୍ତା। ଦେଖନ୍ତୁ, ଆଜି ଏଇଟା ମୁଁ ଦୁବାଇରେ ନାହିଁ, ଏଇଟା ଅଛି ହାଇଦ୍ରାବାଦରେ। ଦେଖନ୍ତୁ କେତେ ହାଇ ରାଇଜ୍ ବିଲ୍ଡିଂ, କେତେ ସାଇନିଂ ବିଲ୍ଡିଂ ଏଠିକି ଦେଖିବାକୁ ମିଳୁଛି। ତ ଯେମିତିକି ଲାଗୁଛି କି କେଉଁ ଗୋଟେ ଆଉଟ୍ ଅଫ୍ କଣ୍ଟ୍ରିରେ ଅଛି, ଯେମିତି Dubai, Abu Dhabi, high rise building, tallest building, ସେଇ ଟାଇପ୍ର ଫିଲ୍ ହେଉଛି। ତ ଏଇଟା ମୋ ଫାଷ୍ଟ ବ୍ଲଗ୍, ଓଡ଼ିଆ ବ୍ଲଗ୍ ଇନ୍ ହାଇଦ୍ରାବାଦରେ। ତ ଏବେ ଆମେ ଆସିଗଲେ ହାଇଦ୍ରାବାଦର ଫେମସ୍ ଲୋକେସନ୍ କେବୁଲ୍ ବ୍ରିଜ୍ ପାଖରେ। କେବୁଲ୍ ବ୍ରିଜ୍ ପାଖରେ ଯେଉଁଟାକି ହାଇଦ୍ରାବାଦର ଗୋଟେ ମେନ୍ ପଏଣ୍ଟ, ଯେଉଁଟାକି ଦୁର୍ଗମ ଚେରୁବୁ, ଯେଉଁଟା ଦୁର୍ଗମ ଚେରୁବୁ ନାଁରେ ପରିଚିତ। ଏଠି ଲଟ୍ସ ଅଫ୍ ମୁଭି ବି ସୁଟିଂ ହେଇଛି, ମାନେ ତେଲୁଗୁ ମୁଭି ଗୁଡ଼ାକ ବହୁତ ସୁଟିଂ ହେଇଛି। ତ ଦେଖିପାରୁଥିବେ, ତ ବ୍ୟାକ୍ରେ ଭ୍ୟୁ ଗୁଡ଼ାକ ଦେଖନ୍ତୁ, କେଉଁ ଭଳିଆ buildings, high rise building, shining चमकता हुआ बिल्डिंग दिखाई दे रहा है इधर। ତ ଦେଖନ୍ତୁ, ଏଇଟା ହେଉଛି ହାଇଦ୍ରାବାଦର ଦୁର୍ଗମ ଚେରୁବୁ। ଦୁର୍ଗମ ଚେରୁବୁ ମିନ୍ସ ମାନେ କେବୁଲ୍ ବ୍ରିଜ୍, ଯେଉଁଟାକି ଗୋଟିଏ ପଟରୁ ଆଉ ଗୋଟେ ପଟକୁ କନେକ୍ଟ ହେଇଛି। ଆଉ ୟା ଭିତରେ ଗୋଟେ ଲେକ୍ ଅଛି, ଦୁର୍ଗମ ଚେରୁବୁ ଲେକ୍ ଅଛି। ସେ ଲେକ୍କୁ ଏପଟେ ସେପଟେ, ଏପଟେ ଅଛି ଗୋଟେ ପାହାଡ଼, ସେପଟେ ଥିଲା ଗୋଟେ ପାହାଡ଼, ଦୁଇଟା ପାହାଡ଼କୁ କନେକ୍ଟ ହେଇଛି ଏଇ ବ୍ରିଜଟା। ତ ଲେନ୍ଥ ଅଲମୋଷ୍ଟ ଓଇ 500 1 କିଲୋମିଟର ହେଇଯିବ। 1 kilometre, sorry to say, ଯାହାହେଲେ ବି 600-700 ମିଟର ତ ହେବ ଲେନ୍ଥ ଏହାର ବ୍ରିଜ୍ର। ତ ଦେଖିବା, ତ ଏ ରାସ୍ତାରେ ଚାଲି ଚାଲି ବି ଗୋଟେ ଦେଖିଦେଲୁ ଟାର୍ଜେନ୍ ଦ ୱାଣ୍ଡରଫୁଲ୍ କାର୍। ଦେଖିଥିବେ, ଟାର୍ଜେନ୍ ମୁଭି ଦେଖିଥିବେ, ସେଇ ଟାଇପ୍ର ଗୋଟେ କାର୍ ଦେଖାଯାଉଥିଲା। ଗୋଟେ ଭଲ କାର୍ ଗୋଟେ ଦେଖିଲୁ, ଆଟ୍ରାକ୍ଟିଭ୍ ଲାଗୁଥିଲା କାର୍ଟା, ସେଥିପାଇଁ ଟିକେ ଭିଡ଼ିଓ କରିଥିଲୁ। ଦେଖନ୍ତୁ, ଏଇ କାର୍ଟା ନାଁ ତ ମୁଁ ଜାଣିନି, ତ ଆପଣମାନେ ଯଦି ଜାଣିଛନ୍ତି ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇ ଦିଅନ୍ତୁ ଏଇ କାର୍ଟାର ନାଁ କ'ଣ। Thank you.